ତାକୁ ଆଉ ଗୋଟେ କ'ଣ ମାର୍କ କରୁଛୁ ନା, ଫୁଲ ସାର୍ଟଟାକୁ ଟେକୁଥିବ ହାତ ଉପରକୁ ନା।
ଭାଇ ତାର ଏକା ଖାଇ ଦଉଛି, କାହା ସମସ୍ତେ ଖାଲି ଭାତ।
ଆଜି ଆମେ ତିନି ଚାରି ଭାଇ ଭଉଣୀ ଆଜି ମିଶିକି ଖାଉଛୁ। ମାଛ, ଭାତ, ଡାଲି, ଚୁନା ମାଛ। ସେପଟେ ଭାଉଜ ତାଙ୍କ। ପ୍ରଥମ ଥର ପାଇଁ ଆଜି ପୁଅ ଯିବ ବାଇକରେ, କାହିଁକି ନା ଆମ ଗାଡ଼ି ଷ୍ଟାର୍ଟ ହଉନି ଫୋର୍ ହ୍ୱିଲର, ସେଥିପାଇଁ ଆମେ ଯିବୁ ବାଇକରେ। ଦିଟାଙ୍କ ଆମର ବାହାରି ଗଲାଣି ବାଇକ୍, ସ୍କୁଟି। ଏଇଥିରେ ଯିବେ ଭାଇ, ଗୀତାନି, ପୁଅ, ସେଥିରେ ଭାଉଜ, ମୁଁ ଯିମୁ।
କାର ଗାଡ଼ିକି ଷ୍ଟାର୍ଟ କର, ସେଇଥିରେ ଯିମି।
କାର ନହେଲେ ସେ ଯିବନି ଲୋ ନାନୀ। କାର ଷ୍ଟାର୍ଟ କର, କାର ଷ୍ଟାର୍ଟ କର, ସେ ଯିବନି। ହଁ, ସେ ସବୁ ଶିଖିଛି ବା, ସିଏ ସବୁ ଶିଖିଛି। ବସ ବସ ବସ। ଦେଖନ୍ତୁ, କାର ସେପଟେ ଠିଆ ହେଇଛି, ଏପଟେ ଆମେ ଯାଉଛୁ। ହଁ, ଛୁଆଟା ଭାଇ, ଏପଟେ ଯା ନା, କାଦୁଅ କୋଉ ଭଳିଆ ଜାଣିଛୁ ନା? ଭୟଙ୍କର କାଦୁଅ, ଟିକେ ସ୍ଲିପ୍ କଲେ ସମସ୍ତେ ପଡ଼ିବ, ପୁଅ ବି ପଡ଼ିବ। ସେ ଛୁଆ ବି କେବେ ହେଲେ ଯାଇନି ବାଇକରେ। ଏ ସିଏ କ'ଣ କଲେଣି, ଆଗରେ ବସିକି ଭଜ ଯିବ।
ବସିକି ଯାଉ ଯୋଉଠୁ ଇଏ ହଉନି, ମୁହଁଟା ପାଉଁଶିଆ ମାଉଁଶିଆ ହେଇଛି। ଏରା ନା ସ୍କୁଟିରେ ପୁରା।
ହଁ, ଚାଲ। ହଁ, ଚାଲ ଚାଲ ଚାଲ। ଦିଦି କି କୋଉଠି ବସେଇବ? ଓହୋ, ସିଏ ବସିବ ଆଗରେ, ଦିଦି ବସିବ ମଝିରେ, ସେଇଥିପାଇଁ ବସିଛି ଆଉ। ହେ, ଟ୍ରେନ୍ ଆଇଲା ଲୋ ବାବା ଅର୍ଜୁନ।
ଦେଖିଲୁ?
ଟ୍ରେନ୍ ଆଇଲା ବାବା, ଦେଖି। ଏଇ ଦେଖ, ଏ ଟ୍ରେନ୍ ଗଲା। ଏଇ ଦେଖିଲ ନା, ଟ୍ରେନ୍ ଗଲା। ଭାଉଜ, ତମେ ଦେଖିନଥିବ, ଦେଖିଦିଅ ଟିକେ ଟ୍ରେନ୍। ତମର ଗାଉଁଲି ଏରିଆ ଆଉ ଦେଖିନଥିବ, ଦେଖିଦିଅ। ଦେଖିଲ ନା, ଏଟା କି ଟ୍ରେନ୍ କୁହନି? ଏଟା ମାଲବାହୀ ଟ୍ରେନ୍। ଗୀତାନି, ଏ ଗୀତାନି, ଗୀତାନି ଶୁଣୁନି ତାହେଲେ। ଟ୍ରେନ୍ ତ ଦେଖୁଛ, ଛୋଟ ଛୁଆ। ଏଇ ବସିଲା ଆମ ପୁଅ, ଭାଉଜ ଯାଇଛନ୍ତି ବସେଇଦେବା ପାଇଁ। ତାପରେ ଆମେ ପହଞ୍ଚିଗଲୁ ମାଛ ମାର୍କେଟରେ। ହଁ, ହଉ ହଉ, ଦିଅ ଭାଉଜ, ପଇସା ଦିଅ। ଏ 500 ମିଳିଗଲା ସକାଳୁ ସକାଳୁ ଖର୍ଚ୍ଚ କରିବା ପାଇଁ। ଗୀତାନି କାହିଁ ମାଛ ମାର୍କେଟ ଦେଖିନଥିଲା, ଆଜି ଆସିକି ଦେଖିବା ପାଇଁ।
ଆସ। ହଁ, ଇଏ ହେଇଗଲାଣି ଶମ୍ଭୁ ଘରିକା ଭଳିଆ, ଆଉ ଶମ୍ଭୁ ଘରିକା ଭଳିଆ ହେଇଗଲାଣି।
କ'ଣ ଭାଇ, ଗାଡ଼ିରୁ ଡେଇଁଲା ଖାଇବ ବୋଲି? ସେ ଯୋଉଠି ଦେଖୁଛି ଦୋକାନ, ସେଇଠି ଡେଉଁଛି ଗାଡ଼ିରୁ। ଆଉ ତାକୁ ଭାଇ ବାଇକ୍ରେ ନେଇକି କୁଆଡ଼େ ଯିବୁନି ହେଲା, ସେ କାର ତାକୁ ପୁରେଇକି ନେବୁ ଠିକ୍, ସେ କିଛି ଦେଖିପାରିବନି। ନାଇଁ ଭାଇ।
ବର୍ଷା ବି ପକେଇଲାଣି।
ବର୍ଷା ବି ପକେଇଲାଣି। ସେ ଯୋଉଠି ଦୋକାନ ଦେଖିବ ସେଇଠି କହିବ ଓହ୍ଲେଇମି। ଏଠି କ'ଣ ନେଲା ଗୀତାନି? ମାଛ ପୁରା ରେଡ଼ି ଭଜା ହେଇକିନା। ଫୁଟିଲାଣି ତରକାରୀ, ଆଉ ତରକାରୀ ଆମର ଫୁଟିଗଲାଣି, କେବଳ ମାଛଟା ପଡ଼ିବ। ଆଜିର ଖାଇବା ରେଡ଼ି। ଆଉ ଏପଟେ କ'ଣ ହେଇଛି ଦେଖିବା। ଏପଟେ କ'ଣ ଗୋଟେ କରୁଛନ୍ତି, ଏଇ ଡାଲି, ଇଏ ହେଉଛି କଲରା ଭଜା ହବ, ହେଇନି। ମାଛ ତରକାରୀ ଆଗେ ମୋ ଭାଇ ଅନନ୍ତା ଖାଇବ। ଅନନ୍ତା କୁଆଡ଼େ ଗଲା କିରେ ଅନନ୍ତା? ଇରେ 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 ଇରେ, ଦେଖିଆ ଅନନ୍ତ ଆମର ଖାଇବ ବୋଲି। ଦେଖନ୍ତୁ, ଇଏ ହେଉଛି ଆମ ଅନନ୍ତ।
ଅନନ୍ତ, ଅନନ୍ତ ରେ।
ସେଇ ଚୁନା ମାଛ ଗୁରା ଆମେ କହିଲି ସେଟା ପୁଅ ତ ଖାଇବନି, ତମେ ନେଇଯିବ।
ଦେଖିଆ। ଓ, ଚୁନା ମାଛ ବି ଅସୁର ଅସୁର ସବୁ ଖାଇଦେ। ଏ ଦେଖନ୍ତୁ, ଆଜି ମୋ ଭାଇ କ'ଣ କ'ଣ ଖାଇଛି ଆଜି ଅନନ୍ତ ହେଇକି। ଗରମ ଭାତ, ମାଛ ତରକାରୀ, ଡାଲି, ଏପଟେ ଚୁନା।
ତିନି ଥାଳି ଭାତ ଖାଇବ।
ଇରେ ଇରେ ଇରେ, ସତରେ ମୋ ଭାଇଟା ଅନନ୍ତ। ଏ ଭାଇ ତ ସତ ସତିକା ଅନନ୍ତ ହେଲା। ତିନି ଥାଳି ଭାତ ଏକା ଖାଇବ ଆଉ ଅନନ୍ତ ନୁହଁ ଆଉ କ'ଣ?
ଭାଇ ତାର ଏକା ଖାଇଦଉଛି, କାହା ସମସ୍ତେ ଖାଲି ଭାତ ଖାଇବ।
ଆଜି ଆମେ ତିନି ଚାରି ଭାଇ ଭଉଣୀ ଆଜି ମିଶିକି ଖାଉଛୁ।
ଏଇଟା ପୁରା ଦେଶୀ ମାଛ।
ଦେଶୀ ମାଛ ଦେଖନ୍ତୁ, କରାଣ୍ଡି, ଦେଶୀ କରାଣ୍ଡି।
ଦେଖ, ମୋ ଖାଇବା ଦେଖି ନାଳ ହୁଏ ସମସ୍ତଙ୍କର।
ଦେଖିଆ।
ମାଛ ଛାଡ଼ି।
ହେଇ।
ମତେ ଟିକେ ଦଉନା।
ଚେନାଚୁରୁ, କଲରା ଭଜା।
ଦେଖନ୍ତୁ ଆମର କ'ଣ ମାଛ, ଭାତ, ଡାଲି, ଚୁନା ମାଛ। ସେପଟେ ଭାଉଜ ତାଙ୍କର କ'ଣ କରୁଛନ୍ତି ତାନି?
କଲରା ଭଜା।
କଲା ଭଜା, ଚେନାଚୁର ଚଟୁଣି।
ଡାଲି ଆଣନି, ପଛରେ ଆଣିବି।
ଭାଇକି ଦେଇଦେନୁ ସବୁ ଯାକ, ଭାଇ ତାର ସବୁ ଅନନ୍ତ ହେଇ ସବୁ ଖାଇଦେଲା।
ଟିକେ ଘୁଞ୍ଚି ଯାଉନ ଟିକେ।
ବସ ବସ ବସ, ଶୀଘ୍ର ବସ।
ଦେମି କୋଉଥିରେ କଲା ଭଜା ଖାଇବ?
ହଁ, ଏ ସରିଯିବ ଏ ମାଛ। ତାଟିଆ ଆଣିଦେଲା ବା ଭାଇ, ନଉନୁ ନେଇ। ତାଟିଆ ପା ଆସିଗଲା ଭାଇ।
ନିଆ ନବ ଯଦି କୋଉଥିରେ।
ଯିଏ ଖାଇବ ତାକୁ ଦେ।
ଏଇଠି ଏଇଠି ଟିକେ ଦିଅ।
ଟିକେ ହେଲା।
ହଁ, ଥାଉ।
ବୋଲି ବଳେଇଛି ଟିକେ ନବ।
ସେ ଟିକେ ବଳେଇଛି, ତୋତେ କାହିଁ ଦବ? ତୁ ଆଇଁଷ ଖାଇବୁ? ତୁ ବା ଲିପୁ କହୁଥିଲୁ ହବନି, ନେ ଗାମୁଛା ନେଇ ଯା, ପିନ୍ଧିଯିବୁ, ନେ ଧର। ଲିପୁ ଚାଲି ପାରୁନି, ଏତେ ଖାଇଦି ଚାଲି ପାରୁନି, ପୁଣି ଯାଉଛି ଖାଇବାକୁ ଆଣି।
ମୁଁ ଖାଇଦିଅନ୍ତି ରେ ଭାଇ, ନାନୀ ମତେ ଭୋକ ମରିନି।
କାଲି ଶୁଣୁ, ମୁଁ ଭାତ ଖାଇନି। ମତେ ହେଲାନି, ମୁଁ ପିଆଜ ଲଙ୍କା ଦଳି ଖାଇନି ଭାତ ଆଣିକି ପୁଣି ଥରେ ପୁଣି ଭୋକ ଲାଗିଲା, ପୁଣି ଖଟା ଦଳି ଭାତ ଖାଇନି।
ଏ ଖୁସି।
ରାତି ମୁଁ ତିନି ଥର ଭାତ ଆଣି ଖାଇଛି। ମୋର ଉଠେଇଲା ବେଳକୁ ଇଏ କହୁছে, ତୁ ଆଣି ଖାଇବୁ? ଏ ଲିପୁ, ଆଇଁଷ ଭାତ ସେ ଡାଲିରେ ବୁଡ଼େଇବୁ ନା।
ଜୋସ୍ନା ତା ତଳେ ଖାଉଛି ପୁରା ସିଡ଼ିରେ, କାରଣ ଆଇଁଷ ଖାଇବନି।
ଆଇଁଷ ବୁଡ଼େଇବୁ ନା କୋଉଠି?
ଆଇଁଷ ଖାଇବନି ବୋଲେ ସିଡ଼ିରେ ଖାଉଛି। ବବି ତାର ଉପରେ ଖାଉଛି, ଗୀତା ତାର ଖାଇ ଖୁଆ ଦେଇକି ପୁଚି ପୁଚା ହେଲାଣି। ଲିପୁ ପେଟୁ ଯାଇଛି ଆଣିବା ପାଇଁ।
କୋଉଠି ଖାଇଲୁ?
ଏଇଟା ପିମ୍ପୁଡ଼ି ହେଲାଣି।
ଟିକେ ନାକୁ ତାର ଅଛି, ସେ ତତେ ଦବ। ଲିପୁକୁ ଯଦି କିଏ କହିଦେଲା ଆସିଲା ୟୁଟ୍ୟୁବର, କ'ଣ କର ଏଇ ଜୋସନା, ଲିପୁକୁ ଯଦି କିଏ କହିଦେଲା ଇଏ ଗୋଟେ ୟୁଟ୍ୟୁବର, ଗୀତା କ'ଣ କରେଇଛି ଗୀତା?
ସିଏ ମାନେ ପୁଅ ପିଲା ହେଇଯିବ ସାଙ୍ଗେ ସାଙ୍ଗେ।
ଗୀତା ତୁ କାଲି ଭଳିଆ କଥା।
ଏଇ ଜୋସନା କ'ଣ କରିବ ସିଏ, କେମିତି ଛିଡ଼ା ହବ ତି?
ଗୋଡ଼କୁ ଫେରକେଇ ଦବ।
ପକେଟରେ ହାତ ମାରିଦବ। ଏ, ଗାଲୁଆ ଗାଲୁଆ କର। ଆଉ ଗୋଟେ କଥା କ'ଣ ଜାଣିଛୁ ନା?
ପୁରା ହେଇଯିବ, ଟୋଟାଲି ପୁଅ ପିଲା ହେଇଯିବ। ଯଦି କିଏ ପଚାରିଦେଲା ତା ଆଙ୍ଗେଲ ପୁରା ପୁଅ ପିଲା ଭଳିଆ ଟୋଟାଲି।
ଆଉ ଗୋଟେ
ତୁ ଭାଇ କହନା ଗାଲୁଆ କଥା।
ନା, ଆଉ ଗୋଟେ ନଜର କରୁଛୁ ନା ଜୋସନା, କ'ଣ କରିବ?
ତୁ ଭାଇ କହନା।
ଆଉ ଗୋଟେ କ'ଣ କରୁଛ?
ହସଟା ପୁରା ଗୋଟେ ଅଲଗା ଷ୍ଟାଇଲରେ ତାର ଆସିବ, ମାନେ ଯେମିତି ଧୀରେ ଧୀରେ ଫୁଟି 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 ଫୁଟି, ମାନେ ଖୁସି ଲାଗିବ, ଜଣେ ଚିହ୍ନିଲେ ଖୁସି ଲାଗିବ, କିନ୍ତୁ ପୁଅ ପିଲା ଷ୍ଟାଇଲଟା କାଇଁ କରେ ସେଟା ମୁଁ ଜାଣିପାରେନି।